ରିଓ ଅଭିଯାନ ସାରି ଘରକୁ ଫେରିଛନ୍ତି ଆଥଲେଟ୍ ଦୂତି ଚାନ୍ଦ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। କେମିତି ଥିଲା ତାଙ୍କର ଅନୁଭୂତି, ସେ ସମ୍ପର୍କରେ ଦୂତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଅଲିମ୍ପିକ୍ସ ଅଭିଜ୍ଞତା ନେଇ ଓଡ଼ିଶା ଫେରିଲେ ସ୍ପ୍ରିଣ୍ଟର ଦୂତି ଚାନ୍ଦ ଏବଂ 100 ମିଟର ଇଭେଣ୍ଟରେ ଭାରତ ପାଇଁ ପ୍ରତିନିଧିତ୍ୱ କରିଥିବା ତାଙ୍କ ପ୍ରଦର୍ଶନକୁ ନେଇ ସେ କେତେ ଖୁସି ଏବଂ ଆଗାମୀ ଲକ୍ଷ୍ୟ କ'ଣ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ଦୂତି ଚାନ୍ଦଙ୍କ ସହିତ।
ଆଉ ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଥିଲା ଅଲମ୍ପିକ୍। ଆଉ ଜାଣିଲି ଅଲମ୍ପିକ୍ କେମିତି ହୁଏ, ଶୁଣିଥିଲି ଖାଲି, କିନ୍ତୁ ପ୍ରଥମେ ଆଖିରେ ଦେଖିଲି। ବହୁତ ମେହନତ କରିବାକୁ ପଡ଼େ, ବହୁତ କଷ୍ଟ କରିବାକୁ ପଡ଼େ। ଆଉ ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଟ୍ରାକ୍କୁ ଗଲି, ମୁଁ ଏତେ ନର୍ଭସ୍ ହେଇଗଲି ଯେ ନିଜକୁ ମୁଁ କଣ୍ଟ୍ରୋଲ କରିପାରିଲିନି। ପୁରା ମୋର ବଡ଼ି ପୁରା ଥରିବାକୁ ଆରମ୍ଭ ହେଲା ଷ୍ଟାର୍ଟିଂ ପଏଣ୍ଟରେ। ଆଉ ଏତେ ପବ୍ଲିକଙ୍କ ସାଙ୍ଗରେ ମୁଁ କେବେ ଦୌଡ଼ି ନଥିଲି। ମୁଁ କେବଳ ନ୍ୟାସନାଲରେ ଦୌଡ଼ିଥାଏ ଆଉ ଇଣ୍ଟରନ୍ୟାସନାଲ୍ ଦୁଇ ତିନିଟା କମ୍ପିଟିସନ୍ କରିଛି, କିନ୍ତୁ ଏତେ ବଡ଼ କମ୍ପିଟିସନ୍ ଫାର୍ଷ୍ଟ ଟାଇମ୍ କଲି। ଆଉ ଏକ୍ସପିରିଏନ୍ସ ତ ମୋତେ ବହୁତ କିଛି ମିଳିଲା, ବହୁତ ଶିଖିବାକୁ ମିଳିଲା। ବିଶେଷ କରି ଉସେନ୍ ବୋଲ୍ଟ, ସେଲି ଦିଦି ସବୁ ଆସିଥିଲେ, ତାଙ୍କର ୱାର୍ମ ଅପ୍ ଟ୍ରାକ୍ ସବୁ ଦେଖିଲି, ସବୁ କିଛି ମୋତେ ଶିଖିବା ପାଇଁ ମିଳିଲା ସେଠି।
ତ ଆପଣଙ୍କର ଯେତେବେଳେ କ୍ୱାଲିଫାଇ କରିଥିଲେ 11.24 ବେଷ୍ଟ ଟାଇମିଂ ଥିଲା। ତ ଆପଣଙ୍କର ଯେତେବେଳେ ଟ୍ରାକ୍କୁ ଓହ୍ଲେଇଲେ, ଅଲିମ୍ପିକ୍ ଟ୍ରାକ୍କୁ, ସେତେବେଳେ ଟାଇମିଂ ରହିଲା 11.69। ଏ ଟାଇମିଂକୁ ନେଇକି ଆପଣଙ୍କ କାହିଁକି ଏଭଳି ଟାଇମିଂ ହେଲା ଆଉ ଏ ଟାଇମିଂକୁ ନେଇକି ଆପଣ କେତେ ଖୁସି?
ଯେଉଁ କାଜାଖସ୍ତାନ ଯେଉଁ କ୍ୱାଲିଫାଇ କରିଥିଲି 11.24, ସେଇଟା କରିବା ପାଇଁ ମୋତେ 14 ବର୍ଷ ଲାଗିଗଲା। ଆଉ ଅଲମ୍ପିକରେ ପ୍ରାକ୍ଟିସ୍ କରିକି ମେଡ଼ାଲ ନେବା ପାଇଁ ହେଲେ କେତେ ଦିନ ଲାଗିବ, ସେତିକି କଠିନ ପରିଶ୍ରମ କରିବାକୁ ପଡ଼ିବ, ଯେଉଁଟାକି ମୁଁ କରିପାରିନଥିଲି। କାରଣ ଗୋଟେ ମାସ ଭିତରେ କ'ଣଟା କରିପାରି? ଜୁନ୍ ମାସରେ ମୋର କ୍ୱାଲିଫାଇ ହେଲା, ଜୁଲାଇ ମାସ ଅଗଷ୍ଟ ମୋର କମ୍ପିଟିସନ୍, ଯେଉଁଟାକି ମୁଁ ଟାଇମ୍ ପାଇନଥିଲି, ଯେଉଁଟାକି ଅଧିକ ପରିଶ୍ରମ କରିପାରିନଥିଲି। ତ ବିଶେଷ କରି ପ୍ରତିକୂଳ ରହିବା ଠିକ୍ ଦରକାର, କାହିଁକିନା ମୁଁ ଇଭିନିଂ ଆଉ ମର୍ଣ୍ଣିଂ ଟାଇମ୍ରେ ଅନେକ କମ୍ପିଟିସନ୍ କରିଛି, କିନ୍ତୁ ରାତି 11ଟାରେ ମୁଁ କେବେ କରିନି। ତ ସେଠିକାର ପରିବେଶ ମୋତେ ଟିକେ ଇଫେକ୍ଟ ହେଲା, ବର୍ଷା ଲାଗି ରହିଲା, ତାପରେ ମଝିରେ ବି ଟିକେ ଥଣ୍ଡାର ଆକର୍ଷଣ ହେଇଥିଲା ମୋତେ, ଯାହାଫଳରେ ମୋ ବଡ଼ି ରିକଭରି ହେଇପାରିଲାନି, ସେଥିପାଇଁ ଭଲ ପରଫର୍ମାନ୍ସ ହେଇପାରିଲାନି। କିନ୍ତୁ ମୋ ହିସାବରେ ଯେତେକ ଜଣ ଯାଇଥିଲେ ନିଜ ନିଜର ଭଲ ଦେଖେଇଛନ୍ତି। ଆଉ ଟାଇମିଂ, କାରଣ ମଣିଷ ଗୋଟେ ହେଉଛି ହ୍ୟୁମାନ୍ ବଡ଼ି, ସବୁବେଳେ ଗୋଟେ ଟାଇମ୍ରେ ଦୌଡ଼ିବ ବୋଲି ତାର କିଛି ମାନେ ନାହିଁ। କିନ୍ତୁ ମୋର ପୁରା ବିଶ୍ୱାସ ନେକ୍ସଟ ଅଲମ୍ପିକ୍ ନିଶ୍ଚିତ ଭଲ ପରଫର୍ମାନ୍ସ ଦେବ ବୋଲି।
ତ ଆପଣଙ୍କର ଯେଉଁ 36 ଘଣ୍ଟା ଜର୍ଣ୍ଣି କରିବାକୁ ପଡ଼ିଲା ଭାରତରୁ ବ୍ରାଜିଲ, ତ ସେଠାରେ କିଛି ଅସୁବିଧା ହେଇଥିଲା କି ଆପଣଙ୍କୁ?
ନା, ସେଇଟା ତ ମୋ ଫିଲିଂଟା ମୁଁ କହିଥିଲି, କାରଣ ସବୁ ସ୍ପୋର୍ଟସ ପର୍ସନ୍ କହିନଥିଲେ, ଏଇଟା ମୁଁ କହିଦେଲି। ଏଇଟା ମୋର ଭୁଲ ହେଇପାରେ କି ଠିକ୍ ମୁଁ କହିପାରିବିନି। ଯେଉଁଟା ଆବଶ୍ୟକତା ମୁଁ ସେଇଟା ସବୁବେଳେ କହି ଆସେ, ଆଉ ଏବେ ବି କହୁଛି କି ଆପଣ ଦେଖନ୍ତୁ, ଗୋଟେ ଚେୟାର ଯଦି 4 ଘଣ୍ଟା କି 5 ଘଣ୍ଟା ବସନ୍ତି, ଆପଣଙ୍କୁ କେତେ ବିରକ୍ତ ଲାଗେ, କେତେ ପେନ୍ ହୁଏ। ଗୋଟେ ଆଥଲେଟ୍ ଯେତେବେଳେ ସେ 36 ଘଣ୍ଟା ଗୋଟେ ବସିଯିବ ପ୍ଲେନ୍, ତ କେତେ ପରିଶ୍ରମ ପେନ୍ ନ ହେବ। ମୋତେ ସେତିକି ହେଇଥିଲା ବୋଲି ମୁଁ ସେଟା ଫିଲିଂଟା ଜଣେଇଥିଲି। ସେଇଟା ମୋତେ ଏକା ନୁହେଁ, ଅନେକ ପିଲାମାନଙ୍କୁ ବି ଦିଆହେଇଥିଲା, କେବଳ ଯେଉଁମାନେ ଟିମ୍ରେ ଯାଇଥିଲେ। ଆଉ ମୁଁ ସେମିତି କାହାକୁ ନିର୍ଦ୍ଦିଷ୍ଟ କାହାକୁ ଦୋଷ ଦେଉନି କି ଏଇଟା ଦିଆହେଲାନି ବୋଲି ମୋତେ। ଆଉ ମୋର ଆଶା ଭରସା ନେକ୍ସଟ ଅଲମ୍ପିକ୍ ଯେଉଁମାନେ ଯିବେ, କାରଣ ଦେଶ ସେମାନେ ଗୌରବ, ତାଙ୍କୁ ପ୍ରଥମେ କେୟାର ନେବା ଦରକାର।